ପିତୃଦେବ ଏଯାଏଁ ଶୋଇନ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଠୁ ଦି ପେଗ ମାରିଦବା ଆଉ ଶାନ୍ତିରେ ଶୋଇଯିବ। ଆରେ ବାପ ପୁଅ ମିଶି ଟିକେ ପ୍ୟାସ କରିବା ନା।
ଦୂରେଇ ଯା କୁଳାଙ୍ଗାର। ଆରେ ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଏକ ପୁଅ ଜନ୍ମ ନେବ, ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ବାସ୍, ସେଇ ଗୋଟିଏ ଭୁଲ ପାଇଁ ଏବେ ଆଉ ମୋ ଉପରକୁ ହାତ ଉଠେଇ ପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଦେବି, ସବୁଦିନ ପାଇଁ ପୁରା ଢୋ ହେଇଯିବ।
ସେଇଆ କରରେ ପୁଅ। ଆରେ ତୋ ପରି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ ହବ। ଆରେ ତତେ ମୋ ପୁଅ କହିବା ପାଇଁ ଲାଜ ଲାଗୁଛି, ଲାଜ।
ଆରେ ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାବାଟା ପରା, ପ୍ଲିଜ ତମେ ଟିକେ ଶୀଘ୍ର ମରିଯାଅ ନା। ମୋ ଗୋଲୁ ବାବା, ପ୍ଲିଜ ତମେ ଟିକେ ଶୀଘ୍ର ମରିଯାଅ ନା। ଆରେ ତମେ ମରିଯିବା ପରେ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ପ୍ଲିଜ ତମେ ଟିକେ ମରିଯାଅ ନା।
ନା, ଆରେ ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନ ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି।
କଣ ମତେ ତେଜପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ହାରାମ ଜାଦା ବୁଢା, ରହ ଏଇନା। ତେଜପୁତ୍ର କରିବୁ ନା?
ସୁମନ, ଆରେ ତୁ ଗୋଟେ ମଣିଷ ନା ଜାନୁଆର? ଆରେ ଦେବତା ସମ୍ମାନ ବାପାରୁ ହାତ ଉଠେଇ ପାରୁଛୁ କେମିତି? ଅହି ନର୍କରେ ପଡିବୁ ରେ। ଧର୍ମ ତତେ କେବେ ସହିବନି।
ଆରେ ନ ସହୁ, ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝ। ଆରେ ଆମ ଘରେ କେହି ଭଦ୍ରଲୋକ ନାହାନ୍ତି, ତୁ କୋଉଠି ଭଦ୍ରଲୋକ ଆସିଲୁ ବେ?
ଆରେ ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ଆଉ ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ବୁଢା ପ୍ରତି ଅଧିକାର ଦେଖାଉଥା ମୋର ମନା ନାହିଁ, ହେଲେ ଏଇଟା ଭୁଲିଯା ନା ତୁ ହଉଛୁ ଗୋଟେ ଉଡା ଚଢେଇଟେ। ଆବେ ଉଡି ଆସି ଆଜି ଏଇ ଡାଳରେ ବସା ବାନ୍ଧୁଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ହେଲେ ସମ୍ପତ୍ତି ବାଡି ଉପରେ ନଜର ପକେଇଲେ ମୁଁ ତୋତେ ଜୀବନରୁ ମାରିଦେବି।
ଆରେ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା, ନା ଏବେ ମଧ୍ୟ ଅଛି। ଖାଲି ଏ ଘରେ ବାପାଙ୍କ ପାଇଁ ପଡି ରହିଛି।
ଠିକ ଅଛି, ଏ ବୁଢା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ଆରେ ଏବେ ଏଇଠି ଏ ବୁଢାଟାକୁ ମୁଁ ମାରିଦଉଛି।
ସୁମନ, ବହୁ ସହିଲି, ତେଣିକି ଆଉ ନୁହେଁ। ଆଉ ଥରେ ବାପାଙ୍କ ହାତ ଦବୁ ତ ଚିହ୍ନିବୁ ତୁ ମତେ କିଏ।
ହଉ ଠିକ ଅଛି, ଦେଖିବା ତୁମର କଣଟା ତାଡ଼ିବୁ। ଏଇ ହାତ ଦେଲି।
ଧନ୍ୟବାଦ ରେ ସପନ। ମୁଁ ଆଜି ଯାଏ ବାପା ହୋଇ ଯାଇ ଶାସନ କରିପାରିନଥିଲି, ତୁ ବଡ ବଡ ଭାଇ ହୋଇ ଠିକ ଶାସନ କରିଛୁ।
ଏ ଶଳା ବୁଢା, ସେ ଶଳାଟା ମତେ ମାରୁଛି ଆଉ ତୁ ଠିଆ ହେଇ ଏଠି ଦେଖୁଛୁ? ଶଳା କି ମାଡ ମାଇଲୁ ବେ! ଶଳା ମାଡ ଦେଇ ଗୋଟେ ମିଡିଲ ନିଶା ଛଡେଇ ଦେଲୁ। ଆବେ, ମୋ ଘଣ୍ଟାଟା ବି ଭାଙ୍ଗିଗଲା ବେ। ଠିକ ଅଛି, ଗୋଟେ କଫି କ୍ୱାଡ ମାରିକି ଆସି ଦେଖିବୁ, ଏଇ ତାଣ୍ଡବ କରିବି, ତାଣ୍ଡବ। ଆସୁଛି।
ଏ କୁଳାଙ୍ଗାରଟା ଯୋଉଦିନ ଘରୁ ମରିବ, ଏ ଘରେ ଶାନ୍ତି ମିଳିବ।
ଛି ବାପା, ସେମିତି କଣ କୁହନ୍ତି? ଆଜି ଏ ସୁମନଟା ସିନା ଆମର ଅବୁଝା ହଉଛି, ଦେଖିବ ବାପା, ସମୟ ଆସିବ, ନିଶ୍ଚିତ ଏଇ ସୁମନଟା ଆମର ବଦଳିଯିବ ବାପା। ତମେ ଟିକେ ଧୈର୍ଯ୍ୟ ଧର।
କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀ ଭିତରେ ଭର୍ତ୍ତି ଗଲେ ବି ଆରେ ସେ ସିଧା ହେଲାଣି ନା ହବ? ଆରେ ଏଇଟା ଗୋଟେ ଅମଣିଷ ପାଲଟି ଗଲା ରେ।
ବାପା, ସବୁ ସୁଧୁରିଯିବ ବାପା, ତମେ ଖାଲି ସମୟକୁ ଅପେକ୍ଷା କର ବାପା। ଚାଲିଲ, ଚାଲ, ଖାଇବ, ଚାଲ ଚାଲ।